अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ ଯଦି ଯାଇ ଅଂଶୁକୁ ସେ ବିଷୟରେ କିଛି ବି ପଚାରିବି, ତାହେଲେ ନିଶ୍ଚୟ ସେ ମୋ କଥାକୁ ଓଲଟା ଅର୍ଥରେ ନେବ। ଆଉ ମୁଁ ଚାହେଁନି ଏଥିପାଇଁ ରାସ୍ତା ଉପରେ କିଛି ଗୋଟେ ତାମସା ହଉ। କିନ୍ତୁ ମତେ ଜାଣିବାକୁ ପଡ଼ିବ ସେ ଲୋକ ଜଣକ କିଏ ଆଉ ଅଂଶୁକୁ ସେ ଯୋଉ ପ୍ୟାକେଟଟା ଦେଲା ସେଥିରେ କ'ଣ ଅଛି। ନମସ୍କାର ମ୍ୟାଡ଼ାମ, ମୁଁ ପ୍ରିୟା ପାହାଡ଼ ସିଂ। ଜେଲର ସାର୍ ମୋତେ ଆପଣଙ୍କୁ ଦେଖା କରିବା ପାଇଁ ପଠେଇଥିଲେ।
ଜେଲର ସାହେବ ମୋତେ ବି ଆପଣଙ୍କ ବିଷୟରେ ସବୁ କିଛି କହିଛନ୍ତି। ବସନ୍ତୁ। ଆମ ସଂସ୍ଥା ଆପଣଙ୍କୁ ଆର୍ଥିକ ସହାୟତା କରିପାରିବ, ସେଇଟା ବି ବିନା ସୁଧ ହାରରେ।
ଧନ୍ୟବାଦ।
ହେଲେ ଆମର ଗୋଟେ ସର୍ତ୍ତ ଅଛି। ପ୍ରଥମେ ଆପଣ ଏ ହୋଟେଲ ବିଜନେସ୍ ଘରୁ ଆରମ୍ଭ କରନ୍ତୁ। ଯଦି ଆପଣ ସେଥିରେ ସଫଳ ହେଇପାରିଲେ ଆମେ ଆପଣଙ୍କୁ ଢାବା ଖୋଲିବା ପାଇଁ ଅଧିକ ଆର୍ଥିକ ସହାୟତା ଦେବୁ। କ'ଣ ଭାବୁଛନ୍ତି ଆପଣ?
ନାଇଁ ନାଇଁ, କିଛି ନାହିଁ।
ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆସନ୍ତା ସପ୍ତାହରେ ଆପଣ ଡକ୍ୟୁମେଣ୍ଟ ନେଇକି ଆସନ୍ତୁ, ତାପରେ ଆମେ ସହାୟତା ଦେବାର ବ୍ୟବସ୍ଥା କରିବୁ।
ଠିକ୍ ଅଛି, ତାହେଲେ ମୁଁ ଆସୁଛି। ନମସ୍କାର। ଭାଇ, ଭାଇ, ଏଇଠି ଟିକେ ଗାଡ଼ି ରଖିଲ। ଅଂଶୁ ଏଠି କ'ଣ କରୁଛି? ଆଉ ସେ ଲୋକ ଜଣକ ବି କିଏ ଯିଏ ତାକୁ ଗୋଟେ ପ୍ୟାକେଟଟେ ଦଉଛନ୍ତି? ମୁଁ ଯାଇ ଅଂଶୁ ସହିତ କଥା ହୁଏ। ନାଇଁ ନାଇଁ, ମୁଁ ଏବେ ଯଦି ଯାଇ ଅଂଶୁକୁ ସେ ବିଷୟରେ କିଛି ବି ପଚାରିବି, ତାହେଲେ ନିଶ୍ଚୟ ସେ ମୋ କଥାକୁ ଓଲଟା ଅର୍ଥରେ ନେବ। ଆଉ ମୁଁ ଚାହେଁନି ଏଥିପାଇଁ ରାସ୍ତା ଉପରେ କିଛି ଗୋଟେ ତାମସା ହଉ। କିନ୍ତୁ ମତେ ଜାଣିବାକୁ ପଡ଼ିବ ସେ ଲୋକ ଜଣକ କିଏ ଆଉ ଅଂଶୁକୁ ସେ ଯୋଉ ପ୍ୟାକେଟଟା ଦେଲା ସେଥିରେ କ'ଣ ଅଛି। ଭାଇ, ଆଗରେ ୟୁଟର୍ନ ନିଅ ଆଉ ସେ ଅଟୋ ଯୁଆଡ଼େ ଗଲା ଫଲୋ କର ଇମିଡିଏଟ୍। ସତ କହ ଅଂଶୁ, ଏଇଟା କ'ଣ? ଆଉ ତୁ ଏଇ ପ୍ୟାକେଟ କାହା ପାଖରୁ ନେଇକି ଆସିଲୁ?
ଇଏ ପୁଣି କି ନାଟକ ତମର? କ'ଣ ପାଇଁ ଏତେ ଜୋରେ ଚିଲଉଛ?
ମତେ କହ, ଏ ପ୍ୟାକେଟ ତୁ ଅଂଶୁକୁ କ'ଣ ପାଇଁ ଦଉଥିଲୁ ଅଂଶୁ?
ତମେ ମତେ ପ୍ରଶ୍ନ କାହିଁକି ପଚାରୁଛ?
ମୁଁ ଯାହା ପ୍ରଶ୍ନ ପଚାରୁଛି ସେ ପ୍ରଶ୍ନର ସିଧା ସିଧା ଉତ୍ତର ମତେ ଦେ। କଥା ଜମା ବି ବୁଲେଇବାକୁ ଚେଷ୍ଟା କରନି। ଦେଖା, ସେ ପ୍ୟାକେଟ ଖୋଲିକି ଏବେ ଏଠି ସମସ୍ତଙ୍କ ଆଗରେ ଦେଖା ଯେ ସେ ପ୍ୟାକେଟରେ କ'ଣ ଅଛି। ଦେଖା ସମସ୍ତଙ୍କୁ।
ଦେଖିବ ତ? ଦେଖ। ଏଇ ନିଅ, ଦେଖ, ଏଇଟା ହଉଛି ମିଠା, ଠାକୁରଙ୍କୁ ଭୋଗ ଲଗାଇବା ପାଇଁ ଆଣିଛି।
ମୁଁ ରାସ୍ତାରେ ଅଂଶୁ ହାତରେ ଯୋଉ ପ୍ୟାକେଟ ଦେଖିଥିଲି, ଇଏ ତ ସେଇ ପ୍ୟାକେଟ ନୁହଁ।
ମୁଁ ବୁଝିପାରୁନି, ସବୁବେଳେ ସମସ୍ତଙ୍କ ଆଗରେ ମତେ ଅପମାନ ଦେବା ଭଳି କଥା କାହିଁକି କହୁଛ? ମୁଁ କ'ଣ କ୍ଷତି କରୁଛି ତମର? ମୋ ଉପରେ କୋଉ ରାଗ ସୁଝିବା ପାଇଁ ଏମିତି ସବୁ ନାଟକ କରୁଛ କ'ଣ ପାଇଁ?
ନାଟକ ମୁଁ କରୁନି ଅଂଶୁ, ତୁ କରୁଛୁ। ଆଉ ସତଟା କ'ଣ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି, ନିଜ ଆଖିରେ ବି ଦେଖିଛି। ସେଇଥିପାଇଁ ପଚାରୁଛି, ମତେ ସତ କହ, ବାଟରେ ଯୋଉ ଲୋକ ତତେ ଏ ପ୍ୟାକେଟଟା ଆଣିକି ଦେଲେ ସେ କିଏ? ସେ ପ୍ୟାକେଟରେ ଏମିତି କ'ଣ ଥିଲା ଯେ ସେ ଲୋକ ପାଖରୁ ତୁ ସେଟା ଟଙ୍କା ଦେଇକି କିଣିଛୁ? ସତ କହ ଅଂଶୁ।
ଇଏ ପୁଣି ତମେ କୋଉ ଗପ ଶୁଣଉଛ? ମୁଁ ରାସ୍ତାରେ କାହାଠୁ କୋଉ ପ୍ୟାକେଟ ନେଇଛି? ତମେ ସତରେ ମୋ ଉପରେ ଏତେ ରାଗ କାହିଁକି? କଣ ପାଇଁ ମୋ ନାଁରେ ଏମିତି ସବୁ ମିଛ କଥା କହି ଚାଲିଛ? ଇଏ ଯାହା କହୁଛନ୍ତି ପୁରା ମିଛ କହୁଛନ୍ତି, ପୁରା ମିଛ। ଏମିତି କଥା ଇଏ କୋଉ ଉଦ୍ଦେଶ୍ୟରେ କହୁଛନ୍ତି ସେଟା ମୁଁ ବି ବୁଝିପାରୁନି।
ଉଦ୍ଦେଶ୍ୟ ତ ତାର ସବୁବେଳେ ଗୋଟେ, ତତେ ସବୁବେଳେ ସମସ୍ତଙ୍କ ପାଖରେ ନିଚା ଦେଖେଇବା। ଘରକୁ ଆସିଲା ଦିନଠୁ ସବୁବେଳେ କିଛି ନା କିଛି ଛୋଟ ମୋଟ କାମ କରିକି ତୁ ଏଇଆ କରୁଛୁ, ଆଉ ଆଜି ବି ଠିକ୍ ସେଇଆ କଲୁ।
ଯାହାର ଯାହା ଅଭ୍ୟାସ ସିଏ ତ ସେଇଆ କରିବ ନା। ଦେଖନ୍ତୁ ପ୍ରିୟା ମ୍ୟାଡ଼ାମ୍, ଆପଣଙ୍କୁ ମୋ ମା ଏଠିକି ଡାକିଥିଲେ, ତ ମୋତେ ଭଲ ଲାଗୁନି ଆପଣଙ୍କୁ କିଛି କହିବା ପାଇଁ। ହେଲେ ମୁଁ ଜାଣିଥିଲି ଆପଣ ଏଠିକି ଆସିଛନ୍ତି ମାନେ କିଛି ନା କିଛି ଡ୍ରାମା ତ ନିଶ୍ଚୟ କରିବେ, ଆଉ କଲେ ବି। ଦେଖନ୍ତୁ, ମୁଁ ବେଶୀ କିଛି କହିବାକୁ ଚାହୁଁନି, ଆପଣ ପ୍ଲିଜ୍ ଏଠୁ ଚାଲିଯାଆନ୍ତୁ। ଆଉ ହଁ, ଆଉ କେବେ ବି ମୋ ଘରର ଦୁଆର ମୁହଁ ମାଡ଼ିବେନି। ଯାଆନ୍ତୁ, ଯାଆନ୍ତୁ କହୁଛି ପରା। ଅଂଶୁ, ସେ କହୁଛନ୍ତି ତ ମିଠାଟା ଖରାପ ବୋଲି, ଦେଲୁ। ହେଲା, ମନ ଶାନ୍ତି ହେଇଗଲା ତ? ମୁଁ ସତ କହୁଛି ପ୍ରିୟା ମ୍ୟାଡ଼ାମ୍, ଆଜି ପର୍ଯ୍ୟନ୍ତ ମୁଁ ଏମିତି କୌଣସି ମା ଦେଖିନି ଯିଏ ସମସ୍ତଙ୍କ ଆଗରେ ନିଜ ପିଲାକୁ ନିଚା ଦେଖିବାକୁ ଚେଷ୍ଟା କରନ୍ତି। ଆପଣ କେମିତିକା ମଣିଷ, ବିନା ନିମନ୍ତ୍ରଣରେ ସବୁବେଳେ ଆମ ଘରକୁ ପଳେଇ ଆସୁଛନ୍ତି ସବୁ ଫଙ୍କସନରେ, ଆଉ ମାହୋଲଟାକୁ ଖରାପ କରିଦେଉଛନ୍ତି। କାହିଁକି ଆପଣ ଏମିତି କରୁଛନ୍ତି? କ'ଣ ମିଳୁଛି ଆପଣଙ୍କୁ ଏଥିରୁ? ତା ଛଡ଼ା ଅଂଶୁକୁ ନେଇ ଆପଣଙ୍କର ପ୍ରୋବ୍ଲେମଟା କ'ଣ କହିଲେ? ସେ ଛାଡ଼ନ୍ତୁ ସେ କଥା, ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆପଣ ଏଠୁ ଚାଲିଯାଆନ୍ତୁ, ଯାଆନ୍ତୁ ଏଠୁ।
ମାମା, ବାସ୍, ବନ୍ଦ କର ଏସବୁ। ତମକୁ ହୁଏତ କହିବାକୁ ଖରାପ ଲାଗୁନି, କିନ୍ତୁ ମତେ ଶୁଣିବାକୁ ଖରାପ ଲାଗୁଛି।
ତତେ ତ ଖରାପ ଲାଗିବ ନା, ତୁ ତାଙ୍କ ପକ୍ଷ ନେବୁ, କାହିଁକି ନା ଅଂଶୁ ବିରୁଦ୍ଧରେ ସବୁ ଭୁଲ କଥା ଇଏ ହିଁ ତୋ ମୁଣ୍ଡରେ ପୁରେଇଛନ୍ତି।
ଉଷା, କଣ ଏମିତି କଥାବାର୍ତ୍ତା କରୁଛୁ? ହଁ, ତୁ ଭୁଲି ଜାନି ଯେ ପ୍ରିୟା ହଉଛି ବଂଶୁର ମା ଆଉ ତୋ ସମୁଦୁଣୀ। ଅଂଶୁ, ତୁ କେମିତିକା ଝିଅ ମୁଁ ବି ବୁଝିପାରୁନି। ନିଜ ମା ସାଙ୍ଗରେ କିଏ ଏମିତି କଥାବାର୍ତ୍ତା କରେ? ଏଇ ସଂସ୍କାର ଶିଖିଛୁ ତୁ?
ମତେ କହିବା ଆଗରୁ ୟାଙ୍କୁ ଥରେ ପଚାରନ୍ତୁ, ଇଏ ମା ଭଳି ମୋ ସହିତ କେବେ ବ୍ୟବହାର କରିଛନ୍ତି? ପଚାରନ୍ତୁ ୟାଙ୍କୁ।
ଅଂଶୁ, ତୋର କାହାକୁ କିଛି କହିବା ଦରକାର ନାହିଁ କି କିଛି କାହାକୁ କୈଫିୟତ ଦେବା ବି ଦରକାର ନାହିଁ। ଚୁପଚାପ ଠିଆ ହ। ସମସ୍ତେ ଦେଖିଛନ୍ତି ପ୍ରିୟା ଯୋଉ ପ୍ୟାକେଟ୍ କଥା କହୁଛି, ସେ ପ୍ୟାକେଟରେ କେବଳ ମିଠା ଥିଲା। ଏଇଟା ତୋର ପ୍ରମାଣ ହେଇସାରିଲାଣି ଯେ ତୋ ବିରୁଦ୍ଧରେ ମିଛ କହିକି ସମସ୍ତଙ୍କ ମନକୁ କେବଳ ବିଷାକ୍ତ କରିବାକୁ ଚେଷ୍ଟା କରୁଛି, ଆଉ କିଛି ନୁହେଁ।
ଠିକ ଅଛି, ଯଦି ସମସ୍ତେ ଭାବୁଛନ୍ତି କି ମୁଁ କିଛି ଭୁଲ କରିଛି ଆଉ ଭୁଲ କହିଛି, ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି ଆଉ ଚାଲି ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।